ପ୍ରଣାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯାଉଛୁ କଲିକତା ଗୋଟେ ରୁଦ୍ରାଭିଷେକ ପାଇଁ। ଆମର ପୂଜା ପାଇଁ ସବୁ ଜିନିଷପତ୍ର ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ଟ୍ରେନରେ ବସିଛୁ। ଦେଖାଯାଉ କେତେ ସମୟ ଭିତରେ ଟ୍ରେନ୍ ଯାଇ ପହଞ୍ଚି, କାରଣ ଏ ଟ୍ରେନ୍ର ହିଷ୍ଟ୍ରି ଟିକେ ଭାରି ଲେଟ୍ ଅଛି। ବଗି ତ ବାକି ଫୁଲ୍ ଅଛି, ଆମେ ଏଇ ବିନ୍ଦାସରେ ବସିଛୁ। ମୁଁ ଜାଣିଛି ସାଙ୍ଗମାନେ, ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇ ପାରୁନି, କାରଣ ବିଭିନ୍ନ ପ୍ରକାର କାମ ଭିତରେ ମୁଁ ଟିକେ ବ୍ୟସ୍ତ ରହିଯାଉଛି। ମୁଁ ଭିଡ଼ିଓ କରୁଛି ସତ, କିନ୍ତୁ ଏଡ଼ିଟ୍ କରି ପକେଇଲା ବେଳକୁ ମାନେ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ପକେଇ ପାରୁନି। କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ଏବେଠୁ ମୁଁ ପ୍ରାୟ ସବୁବେଳେ ଭିଡ଼ିଓ ପକେଇବି। କଣ୍ଟିନ୍ୟୁଅସଲି 2 ଦିନ 3 ଦିନରେ ଗ୍ୟାରେଣ୍ଟି ଭିଡ଼ିଓ ପଡ଼ିବ। ପୁରୀରୁ କଲିକତା ହଁ ପାଖାପାଖି 500 କିଲୋମିଟର, କିନ୍ତୁ ସେତିକି ସମୟ ଟ୍ରେନରେ ବସିବା ଭାରି କଷ୍ଟ, କାରଣ ଟ୍ରେନଟା ପୁରା ବହୁତ ଲେଟ୍। ବର୍ତ୍ତମାନ ପାଇଁ ପାଖାପାଖି ରାତି 8ଟା ହେଇଗଲାଣି। ବଗି ଦେଖନ୍ତୁ ପୁରା ଖାଲି। କୋଲକାତାରେ ଗୋଟେ ଥର ଆସିଲେ ଗାଡ଼ି ପହଞ୍ଚିଲା ପରେ ବଗି ପୁରା ଖାଲି ହେଇଯାଉଛି। ଭୋକ ହେଉଥିଲା ବୋଲି ଆମେ ଟିକେ କିଣିଦେଇଛୁ ସ୍ନାକ୍ସ। ଟ୍ରେନ୍ ଭିତରେ ଯିବା ପୂର୍ବରୁ ଏଇଗୁଡ଼ା ବେଷ୍ଟ ଜିନିଷ ଖାଇବା ପାଇଁ, ବେଷ୍ଟ ଜିନିଷ। ଆଉ ଏଥର ଗୋଟେ ଅଛି, ଆଗୁଆ ଖାଇ ଦେଇଛୁ ଭୋକ ହେଲା ବୋଲି। ଭାଇ ଆମର ଗେମ୍ ଖେଳୁଛନ୍ତି। କାଲି ସକାଳୁ ସକାଳୁ କଲିକତା ମନ୍ଦିରର ଅଭିଷେକ, ଆପଣମାନେ ଯିବେ ଦେଖିବେ। ବର୍ତ୍ତମାନ ଏଇଟା ଖୋଲିକି ଖାଇବା, ଦେଖିବା କେମିତି ଲାଗୁଛି। ବାহ, ଭଲ ଲାଗୁଛି ତ। ନଳି ଅପେକ୍ଷା ଏଇଟା ଟିକେ ଅଧିକା କ୍ରଞ୍ଚି ଅଛି। ଭଲ ଲାଗୁଛି। ପ୍ରକୃତରେ ଯାହା ଭୟ ଥିଲା ସେୟା ହିଁ ହେଲା। ଦେଖିଲା ବେଳକୁ ଟ୍ରେନ୍ ଏତେ ଲେଟ୍ ହେଲା ଯେ ଆମେ ମେଚେଡ଼ାଠୁ ଗୋଟେ ଲୋକାଲ ଧରି ଯାଉଛୁ ବର୍ତ୍ତମାନ ପାଇଁ ହାଉଡ଼ା। ହାଉଡ଼ାଠୁ ସେ ଯୋଉ ଭାଇନାଙ୍କର ପୂଜା ହବ ନା, ସିଏ ଆସି ଆମକୁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ମଧ୍ୟ ନେଇଯିବେ। ଫାଇନାଲି ହାଉଡ଼ା ଷ୍ଟେସନର ମୁହଁ ଏ ମଣିଷ ଦେଖିଲା। କଣ କରିବା, ଭାଗ୍ୟ ଏତେ ଖରାପ ଯେ ଦିନ 11ଟାରୁ ପୁରୀରୁ ଟ୍ରେନରେ ବସିଥିଲେ ମଧ୍ୟ ହାଉଡ଼ାରେ ଆସି ରାତି 12ଟା ବେଳକୁ ପହଞ୍ଚିଲୁ। ଷ୍ଟେସନରୁ ବାହାରିକି ଫଟାଫଟ ଆମେ ଗୋଟେ ଟ୍ୟାକ୍ସି ଖୋଜିକି ଟ୍ୟାକ୍ସିରେ ମଧ୍ୟ ବସି ପଡ଼ିଲୁ। ଆପଣ ଏଇ ଯୋଉ ଟିକେ ଛାଇ ଛାଇଆ ଦେଖୁନାହାନ୍ତି, ଏଠି ଗୋଟେ ଷ୍ଟ୍ରକ୍ଚର ହେଇଛି, ସେଟା କଣ କହିଲେ? ହାଉଡ଼ା ପୋଲ। ହୁଏତ ଆପଣଙ୍କ ଭିତରୁ ବହୁତ ଲୋକ ବହୁତ ଥର କଲିକତା ଯାଇ ହାଉଡ଼ା ପୋଲକୁ ଦେଖିପାରିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲା ପରେ ସେ ଯୋଉ ମାନେ ଏକ୍ସପିରିଏନ୍ସଟା ନା, ପୁରା ଗର୍ଜିଲା ମୁଭି ସିନ୍ ତ। ଆଉ ଟ୍ୟାକ୍ସିରେ ଯାଇକି ସମାନ 1:30, 1:35 ଭିତରେ ଘରେ ତାଙ୍କର ପହଞ୍ଚିଗଲୁ। ଆଉ ସେତେବେଳକୁ ଯାଇ ଯେତେବେଳେ ଆମେ ହ୍ୱେର୍ is my train ଆପ୍ରେ ଆମେ ଯୋଉ ପୁରୀରୁ ବସିଥିଲୁ ସେ ଟ୍ରେନ୍ର ଷ୍ଟାଟସ୍ ଚେକ୍ କରୁ, ସେ ଶଳା ଏପର୍ଯ୍ୟନ୍ତ ବି ଷ୍ଟେସନରେ ପହଞ୍ଚି ନଥିଲା।
ପତି ପତି ତ୍ରାହି ମାଂ ଭବ ସାଗର।
ତ୍ରାହି ମାଂ ଭବ ସାଗରಂ।
ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ତ୍ରାହି ମାଂ ଭବ ସାଗରಂ। ତବ ପ୍ରୀତେ ତବ ଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ଏଇ ମହାଦେବଙ୍କ ମନ୍ଦିରରେ ଚାଲିଥିଲା ଆମର ରୁଦ୍ରାଭିଷେକ। ଆପଣ ତ ଦେଖୁଥିବେ, ଯଦି କୋଉଠି କିଛି ଭୁଲ ମାର୍କ କରିବେ ତାହେଲେ ଆମକୁ କ୍ଷମା କରିବେ, କାରଣ କାମ ତ ସରିଗଲାଣି। ଅଭିଷେକ ପାଇଁ ପଞ୍ଚକର୍ମ ସରିସାରିବା ପରେ ଆରମ୍ଭ ହେଲା ମହାଦେବଙ୍କର ଘର୍ଷଣ। ଆଚ୍ଛା, ଆପଣ କହିପାରିବେ କି ମହାଦେବଙ୍କର ଲିଙ୍ଗରେ ଘର୍ଷଣ କଣ ପାଇଁ କରାଯାଏ? ଯଦି ଆପଣ ଜାଣିନାହାନ୍ତି ତାହେଲେ ମୁଁ କହୁଛି ଶୁଣନ୍ତୁ। ଘର୍ଷଣ କଲେ ମହାଦେବ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁ ତ ତାଙ୍କୁ ଆଶୁତୋଷ କୁହାଯାଏ।
ଜୟ ଆଖଣ୍ଡଳମଣୀଶ୍ୱର ଦେବ ଶମ୍ଭୁ। ଓମ ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକ ଜଳ ଶୋଭିତ, ମସ୍ତକ ଜଳ ଶୋଭିତ, ଗାଢ଼ କୁନ୍ତଳ ନେତ୍ର ମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତ, ଚନ୍ଦ୍ର ଶୀତଳ ଭାସିତ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ, ଭାଲେ କମଳ ଧାରିତ। ହେ ଶିବପତି ପାର୍ବତୀ ପଦେ ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର।
ଘର୍ଷଣ ପରେ ଷୋଡ଼ଶ ଉପଚାର ସହିତ ମହାଦେବଙ୍କର ରୁଦ୍ରାଭିଷେକ ମଧ୍ୟ ଆରମ୍ଭ ହେଲା।
ସଦୃଶମରୟାଦିନ। ଓಂ ନମସ୍ତୁ ନୀଳଗ୍ରୀବାୟ ସହସ୍ରାକ୍ଷାୟ ମେଢୁକେ ଅଥ ଜସ ସତ୍ୱାନ ହନ୍ଦେଭ୍ୟ କର ନମଃ। ପ୍ରମଞ୍ଚ ଧନ୍ୱନସ୍ତମୁଭୟ ରାତ୍ର୍ୟଜାମ ଜାସ୍ତତେ ହସ୍ତ ପରାତା ଭଗବ ବପ ବିଦ୍ୟନ୍ଧନକବର୍ଦ୍ଦିନ ବିଶଲ୍ୟ ବାଣବା ଉଦେ ଅନେଶନ ଚ ଏକ ଆଭୁ ରସ ନିଖଙ୍ଗତି ଜାତ ହେତିର୍ମେ ଦୁଷ୍ଟମହସ୍ତବଗତେ ଧନଃ ତୟାସ୍ମନ୍ ବିଶ୍ୱଦୁଷ୍ଟମୟ ମୟା ପରିହୁତ। ଓಂ ପରିତଧନ୍ୱନ ହେତି ରସ୍ମନ୍ ବିଶ୍ୱଦଃ।
ଅଥୋଦିକତିସ୍ତବାରସମାନିଦେହିତम् अपदते धनुष्टकं सहस्राख्य तदैकनिषिजशल्यानामुगाशिव नसमना भव। नमस्ते आयुधाय तदाय निष्णाभ्योभाभ्यां तदे नमः। बाहुभ्यां तव धन्वने मान महान्तमुतमान अर्भकमान उक्षितमुतमान उक्षितं मान वधीपितरमोदमादरं धियस्तन्वरुद्ररेखा मानस्तोकेतने मान आयुष्मान घोषमान असेकोरिका मान वीरानुप्रभामिन बधिरभिमन्द हवामहे।
ଅଭିଷେକ ସମ୍ପୂର୍ଣ୍ଣ ସମାପ୍ତ ହେବା ପରେ ପୁରୀ ତରକାରୀ ସାଙ୍ଗରେ ବଙ୍ଗାଳୀ ମିଠା ମଧ୍ୟ ଖାଇବାକୁ ମିଳିଲା। ରସଗୋଲା କିନ୍ତୁ ଓଡ଼ିଶାର ବି। କିନ୍ତୁ ଓଡ଼ିଶା ଆଉ କଲିକତା ମିଠା ଭିତରେ ମୁଁ ଗୋଟିଏ ଭିନ୍ନତା ପାଇଲି, ଯେଉଁଟା ହେଉଛି ସଫ୍ଟନେସ୍। କଲିକତା ମିଠା ହେଉଛି ଆକ୍ଚୁଆଲି ସଫ୍ଟ। ଅଭିଷେକ ସରି ଭୋଜନ ସରିବା ପରେ ଆମେ ସେଇ ଭାଇଙ୍କ ସାଙ୍ଗରେ ଗଲୁ ଟିକେ ଆଖପାଖ ଜାଗା ଭ୍ରମଣ କରିବା ପାଇଁ। ଆଉ କୁହନି, ବଢ଼ିଆ ବଢ଼ିଆ ଜାଗା କିନ୍ତୁ ଭାଇ ନେଇ ଆମକୁ ଦେଖେଇଲେ। ପ୍ରକୃତରେ କିନ୍ତୁ କଲିକତା ମନ୍ଦିର ଗୁଡ଼ିକ ବହୁତ ସୁନ୍ଦର, ଆଉ ତାର ଯୋଉ ଇଣ୍ଟେରିୟର ପୁରା ଅଲଗା ଲେବୁଲର ଇଣ୍ଟେରିୟର। ଫାଷ୍ଟ ଦିନ ଅଳ୍ପ ଟିକେ ବୁଲାବୁଲି କରି ରାତିରେ ଶୋଇପଡ଼ି ସକାଳୁ ଉଠି ପୁଣି ଗାଧେଇ ପାଧେଇ ଚାଲିଲୁ ଆମେ ଦକ୍ଷିଣେଶ୍ୱର ମହାଦେବଙ୍କ ମନ୍ଦିର ବୁଲିବା ପାଇଁ। ବର୍ତ୍ତମାନ ଆମେ ଆସିଯାଇଛୁ କୁଆଡ଼େ? ଏଟା ଦକ୍ଷିଣେଶ୍ୱର ମନ୍ଦିର। ହଁ, ଦକ୍ଷିଣେଶ୍ୱର ମନ୍ଦିର ହେଉଛି ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀର ବ୍ରିଜ, ଗଙ୍ଗା ନଦୀ। ସାଇବାବା ବି ଏଠି ରହିଯାଇଛନ୍ତି। ଏଇଟା ହେଉଛି ଦକ୍ଷିଣେଶ୍ୱର ମନ୍ଦିର। ଏଇ ଉପରଟା ଏଇଟା ଦକ୍ଷିଣେଶ୍ୱର ମନ୍ଦିର। ଏଇଟା ଦକ୍ଷିଣେଶ୍ୱର ମନ୍ଦିର। ଆଉ ସେ ଏଇଟା ହେଉଛି ବିବେକାନନ୍ଦ ବ୍ରିଜ। ଆଉ ଏଇଟା ହେଉଛି ଗଙ୍ଗା ନଦୀ। ଏ ହେଉଛି ବଙ୍ଗାଳୀ କୁକୁର। ବର୍ତ୍ତମାନ ପାଇଁ ଆମେ ଟିକେ ଯିବା ଗଙ୍ଗା ନଦୀ। କେତେ ସୁନ୍ଦର ଦେଖାଯାଉଛି ପାଣି, କେତେ ପିଓର, କେତେ ବାସ୍ନା। ହେଲା। ଦେଖ, ମୁଁ ସେଠୁ ଯୋଉ ବ୍ରିଜଟା ଦେଖାଉଥିଲି, ଏଇ ବ୍ରିଜଟା ଦେଖାଉଥିଲି। ଷ୍ଟ୍ରକ୍ଚର ମାନେ ପୁରା ଅଲଗା ପ୍ରକାର ଲୁହା। ଏଇଟା ଆମେ ବର୍ତ୍ତମାନ ଏପଟ, ଏଇଟା ହେଉଛି ହାୱଡ଼ା ଡିଷ୍ଟ୍ରିକ୍ଟ। ତାପରେ ଏଠୁ ଆମେ ବୁଲି ବୁଲି ଆସିଲେ, ଏଇଟା ହେଉଛି ହୁଗୁଳି ଡିଷ୍ଟ୍ରିକ୍ଟ ଭିତରେ ଏଣ୍ଟ୍ରି। ବିରାଟ ବଡ଼ ଗେଟ୍ ହେଇଛି, ଗେଟ୍ ମଝିରେ ଗୋଟେ ଘଣ୍ଟା ଲାଗି। ଦିନରେ ଦକ୍ଷିଣେଶ୍ୱର ହେରିକା ସବୁ ବୁଲାବୁଲି କରି ରାତିରେ ପୁଣି ଆମେ ବାହାରିଲୁ ଘରକୁ। କୋଉଠୁ ନା ସେ ହାଉଡ଼ା ଷ୍ଟେସନରୁ। ଏଥରକ ବି ଶଳା ବ୍ରିଜ କି ଯାଇପାରିଲିନି, କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ଭିଡ଼ିଓଟିଏ ନିଶ୍ଚିତ କରିଛି ମୁଁ। ହାଉଡ଼ା ଷ୍ଟେସନଠୁ ଆମେ ଚଢ଼ିଗଲୁ ସନ୍ତ୍ରାଗାଛି ଲୋକାଲରେ, କାରଣ ସନ୍ତ୍ରାଗାଛି ଷ୍ଟେସନଠୁ ପୁରୀ ଯିବାକୁ ଟ୍ରେନଟା ଆମର ଥିଲା। ଦେଖନ୍ତୁ କଲିକତା ଲୋକାଲ ଟ୍ରେନରେ କୋଉ ଭଳିଆ ଭିଡ଼, ଆମେ କୋଉ ପ୍ରକାର ଭାବରେ ସର୍ଭାଇଭ କରିକି ଆସିଛୁ ସେଟା କେବଳ ଆମେ ହିଁ ଜାଣିଛୁ। ଆମେ ଯେଉଁ ଏତେ ଗରମରେ ସର୍ଭାଇଭ କରିକି ଆସିଲୁ, ସେଥିପାଇଁ ଭଗବାନଙ୍କର ଆମ ଉପରେ ଏତେ ମାତ୍ରାରେ ଦୟା ହେଲା ଯେ ରାତିରେ ପାଖାପାଖି 2-3 ଘଣ୍ଟା ପୁରା ହେଭି ବର୍ଷା କାଚିଲା। ଆଉ ସେଇ ବର୍ଷା ଯୋଗୁଁ ଆମ ଟ୍ରେନ ମଧ୍ୟ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲା। ତଥାପି ଆମେ ସେଇ ରାତିରେ ଟ୍ରେନରେ ବସି ସକାଳୁ ସକାଳୁ ଆସି ପୁରୀରେ ଆରାମସେ ପହଞ୍ଚିଗଲୁ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ କମେଣ୍ଟ କରିବାକୁ ଭୁଲିବେନି।